ଦିଲ୍ଲୀରେ ହେଲା ବଡ଼ ଡିଲ୍, ସନ୍ଧି କଲେ ଦୁଇ ଦଳର ମୁଖିଆ। ଦିଲ୍ଲୀରେ ନବୀନ ପଟ୍ଟନାୟକ ଓ ମୋହନ ମାଝୀ। ଯେମିତି ପଡ଼ିଲା ରାଜଜୋଟକ। ଜଣେ ପୂର୍ବ ଓ ଜଣେ ଏବେକାର ସିଏମ୍ ଗୋଟିଏ ସମୟରେ ଦିଲ୍ଲୀରେ ରହିବା ବିରାଟ ଗ୍ରହ ନକ୍ଷତ୍ରର ସଂଯୋଗ ବୋଲି କୁହାଯାଇପାରେ। କୁହାଯାଉଛି, ଦିଲ୍ଲୀରେ ହୋଲି ନୁହେଁ, ରାଜା ଚକ୍ର ପାଇଁ ଖେଳ ଚାଲିଛି। ରାଜା ଚକ୍ର ଗିରଫ ହେବା ପରେ ଏବେ ଅଡ଼ୁଆରେ ପଡ଼ିଯାଇଛନ୍ତି ବବି ଓ ପାଣ୍ଡିଆନ। ଏମିତିକି ବେଳ ଖରାପ ପଡ଼ିଲେ ଉଭୟ କାଠଗଡ଼ାକୁ ଟଣା ହୋଇପାରନ୍ତି। ଖାସ୍ ଏଇଥିପାଇଁ ଦିଲ୍ଲୀରେ ନବୀନ ମୋହନ ଡିଲ୍ ହୋଇଥିବା ଚର୍ଚ୍ଚା ହେଉଛି। ଚକ୍ର ଭୟ ଘାରିଛି ଗୁରୁ ଓ ଚେଲାଙ୍କୁ। ପ୍ରଣବ ପ୍ରକାଶ ଦାସ ଓ ଭିକେ ପାଣ୍ଡିଆନଙ୍କ ସହ ରାଜା ଚକ୍ର କେତେ ଘନିଷ୍ଠ, ଏହା କାହାକୁ ଅଛପା ନାହିଁ। ତେଣୁ ଅଦୃଶ୍ୟ ଶକ୍ତି ସହ ଫାଇନାଲ ବୁଝାମଣା ପାଇଁ ଦିଲ୍ଲୀ ଗଲେ ଦୁଇ ମୁଖିଆ। ଅମିତ ଶାହ ଓଡ଼ିଶା ଆସିଲା ବେଳକୁ ସବୁ କିଛି ରଫା ଦଫା ହୋଇସାରିଥିବ। ମୋଦି ଓ ଶାହାଙ୍କ ମତି ଭଗବାନ ବି ଜାଣିପାରିବେନି। କିଏ କହିଲାଣି, ଶାହାଙ୍କ ସ୍ଲିପର ସେଲ୍ ହେଉଛନ୍ତି ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ବି ଠିକ୍ ସମୟରେ ଦିଲ୍ଲୀରେ ହାଜର। ଚକ୍ରର ପ୍ରଭାବ ଅଛି କି ନାହିଁ, କିଏ କହିପାରିବ? ପଦ୍ମ ଦଳର ବଡ଼ ନେତା ଚକ୍ରକୁ ବଞ୍ଚାଇବା ପାଇଁ ସତରେ କ'ଣ ମୋହନକୁ ବଳି ପକାଇବେ? ପୂର୍ବରୁ ନବୀନ ସରକାରରେ ଥିବାବେଳେ ସରକାରୀ କାମରେ ଦିଲ୍ଲୀ ଯାଉଥିଲେ। ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା କିଛି ମନ୍ତ୍ରୀଙ୍କୁ ଭେଟି ଓଡ଼ିଶା ଆସୁଥିଲେ। ଏବେ କାହିଁକି ଦିଲ୍ଲୀ ଯିବେ? ଅକଳରେ ବିଜେଡ଼ିର କିଛି ବଡ଼ ମୁଣ୍ଡ ପଡ଼ିପାରନ୍ତି, ଏଥିପାଇଁ ଦିଲ୍ଲୀ ଯାଇ ଡିଲ୍ ହେଲା। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗସ୍ତ ବେଳେ କାହାକୁ ଭେଟିଲେ, କେଉଁ ସରକାରୀ କାର୍ଯ୍ୟକ୍ରମରେ ସାମିଲ ହେଲେ, ତାର ଗୋଟିଏ ବି ଫଟୋ ମିଳିଲାନି। କେବଳ ଏୟାରପୋର୍ଟରେ ଓହ୍ଲାଇବାର ଭିଡ଼ିଓ ଦେଖାଗଲା। ତାଙ୍କ ସହ ଥିଲେ ସିଏମ୍ଙ୍କ ଯୁଗ୍ମ ସଚିବ ତ୍ରିଲୋଚନ ମହାନ୍ତି। ରାଜ୍ୟ ବିଜେପିର ତିନି ବଡ଼ ନିଷ୍ପତ୍ତି ଝୁଲି ରହିଛି। 2 ମାସ ହେଲା ରାଜ୍ୟ ବିଜେପି ସଭାପତି ଚୟନ ପ୍ରକ୍ରିୟା ଲାଗି ରହିଛି। ଦଳର ରାଷ୍ଟ୍ରୀୟ ସମ୍ପାଦକ ତରୁଣ ବୁଗ୍ ତିନିଥର ଓଡ଼ିଶା ଆସି ବୈଠକ କରିଛନ୍ତି। ହେଲେ ଏଯାଏ ରାଜ୍ୟ ବିଜେପି ସଭାପତିଙ୍କ ନାଁ ଘୋଷଣା ହୋଇନାହିଁ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ମୋହନ ମାଝୀ ସରକାରକୁ 9 ମାସ ପୂରିଲାଣି, ହେଲେ କିଏ ହେବେ ନୂଆ ମନ୍ତ୍ରୀ, କେବେ ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ? ଏବେ ସୁଦ୍ଧା ରାଜ୍ୟରେ ବିଭିନ୍ନ ନିଗମ ଓ ବୋର୍ଡ ସଭାପତି ପଦବୀ ଖାଲି ପଡ଼ିଛି। ହେଲେ ଏଥିପାଇଁ ମୋହନ ମାଝୀଙ୍କୁ ଦିଲ୍ଲୀ ଯିବାର କୌଣସି କାରଣ ନାହିଁ। ଏପଟେ ରାଜ୍ୟ ବିଜେପି କହୁଛି, ବିଜେଡିକୁ ବଞ୍ଚାଇବାକୁ କୁଆଡ଼େ ନବୀନ ଏବେ ଦିଲ୍ଲୀ ମୁହାଁ। ଷ୍ଟାଲିନଙ୍କ ମନ୍ତ୍ରୀ ସହ ମିଟିଂ ପରେ ଇଣ୍ଡି ମେଣ୍ଟ ସାହାଯ୍ୟରେ ନିଜର ଅସ୍ତିତ୍ୱ ବଞ୍ଚାଇବାକୁ ନବୀନ ଚେଷ୍ଟା କରୁଛନ୍ତି। ହେଲେ ବିଜେଡି କହିଛି, ଏବେ ବି ଦଳ ସମଦୂରତା ନୀତି ଆପଣାଉଛି। ତେବେ ଷ୍ଟାଲିନଙ୍କ ନିମନ୍ତ୍ରଣ ପରେ ନବୀନ କଦାପି ଦିଲ୍ଲୀ ଯାଇନଥିବେ। ସେ ଜାଣିଛନ୍ତି, ଆର ବର୍ଷ ଜନସଂଖ୍ୟା ଆଧାରରେ ସୀମା ପୁନଃ ନିର୍ଦ୍ଧାରଣ ହେବ। ଏବେ କିଛି ହେବାର ନାହିଁ। କିଛି ଦିନ ଗୃହମନ୍ତ୍ରୀ ଅମିତ ଶାହ ଡିଲିମିଟେସନ ଦ୍ୱାରା କିଛି ରାଜ୍ୟରେ ସିଟ୍ ହ୍ରାସ ଆଶଙ୍କାକୁ ମଧ୍ୟ ଖଣ୍ଡନ କରିସାରିଛନ୍ତି। ତେଣୁ ନବୀନ ଓ ମୋହନ ମାଝୀଙ୍କ ଦିଲ୍ଲୀ ଗସ୍ତର କାରଣ ହେଉଛି ଗିରଫ ହୋଇଥିବା ବିଜେଡି ନେତା ରାଜା ଚକ୍ର।